ପରିଚୟଟା ଦେଲ।
ବାଣପୁର ମନେଇଛାବରୁ ପରିଚୟ, ଗାଁ ହେଉଛି ମନେଇଛାବର।
ମନ ଇଚ୍ଛାପୁର।
ହଁ।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି, ଆଉ ମୁଁ ତ ଅସହାୟ, ଆଉ କ'ଣ କରିବି? ବାପା ମା ଚାଲିବା ପରେ ନିଆସ ହେଇକି ଚଳିଲେ, ଅସହାୟ, ଆଉ କେହି ନାହାନ୍ତି।
ବାପା ମା କିଏ ନାହାନ୍ତି?
ନାଇଁ।
ଭାଇ ବି ନାହାନ୍ତି?
ନାଇଁ, କେହି ନାହାନ୍ତି।
କେମିତି କ'ଣ ଚଳୁଛ ଏ ଭଙ୍ଗା ଘରେ?
ଭଙ୍ଗା ଘରେ ଚଳୁଛି, ଅସହାୟ ତ ମୁଁ ଲୋକ, ଆଉ କ'ଣ କରିବି?
ସରକାରଙ୍କ ତରଫରୁ କିଛି ହେଲେ କ'ଣ ସରକାରଙ୍କୁ କହିବେ?
ସରକାର କି କହିବି ଆଉ, ମୁଁ ତ ଅସହାୟ ଲୋକ, ଆଉ କେମିତି ଚଳିବି? ଆପଣଙ୍କ ସାହାଯ୍ୟ ଟିକେ କରନ୍ତୁ। ମୁଁ ତ ଅସହାୟ ଲୋକ, କେହି ବୋଲେ କେହି ନାହାନ୍ତି, ବାପା ନାହିଁ କି ମା ନାହିଁ, ଆଉ ମୁଁ ଅସହାୟ ଲୋକ, ଆଉ କ'ଣ କରିବି? ଭାଇ ବାପା ନାହାନ୍ତି କେହି ହେଲେ।
ଏ ଭଙ୍ଗା ଘରେ ଏମିତି ଚଳୁଛ?
ଏ ଭଙ୍ଗା ଘରେ ହିଁ ଚଳୁଛି। ଭାଇ ବନ୍ଧୁ ନମସ୍କାର ସମସ୍ତିକି। ମୁଁ ଦୁଃଖରେ ଅଛି, ଦୁଃଖ ଜଣାଇବାକୁ ଟିକେ ଭାଇମାନଙ୍କୁ କହୁଛି। କେହି ନାହିଁ, ମୁଁ ଅସହାୟ ଲୋକ, ବାପା ନାହିଁ କି ଭାଇ ନାହିଁ, କେହି ନାହିଁ, ଅସହାୟ ଲୋକ। ସମସ୍ତିକି ଭାଇ ବନ୍ଧୁମାନଙ୍କୁ ନମସ୍କାର ମାରି କହୁଛି। ମୁଁ ସମସ୍ତିକି ନମସ୍କାର କରୁଛି। ସମସ୍ତେ ଟିକେ ମୋତେ ସାହାଯ୍ୟ କର ଆଉ ଟିକେ ହାତ ଟିକେ ବୋଲ, ପିଲାଟା କେମିତି ଚଳିବ ବୋଲି। ଆଉ
ବାବା ଚାଲିଯିବାର ଏବେ କେତେ ବର୍ଷ ହବ?
ବାବା ଚାଲିଗଲା ଏବେ 9-10 ବର୍ଷ ହେଲାଣି।
10 ବର୍ଷ।
ହଁ।
ଆଉ ମା?
ମା ଚାଲିଗଲା ଏବେ 5 ବର୍ଷ ହେଲା।
5 ବର୍ଷ ହେଇଗଲାଣି।
ହଁ।
ହୁଁ।
ହଁ।
ତାହେଲେ ଏବେ ବର୍ତ୍ତମାନ ତମେ ଏକୁଟିଆ ନାଇଁ କି?
ବର୍ତ୍ତମାନ ଏକୁଟିଆ, କେହି ବୋଲେ କେହି ନାହାନ୍ତି।
କିନ୍ତୁ କେତେବେଳେ ହେଲେ ଗୋଟେ ମନ ଭିତରେ ଦୁଃଖ ଆସେନି?
ଆଉ ଦୁଃଖ ଆସିଲେ ଆଉ କ'ଣ କରିବି? ଆଉ କେହି ତ ନାହାନ୍ତି। ଆଉ ଭାଇମାନେ କହିଲେ ଆଉ କାହିଁ କାନ୍ଦିବୁ, ଥିରି ରହ। ଆଉ ବାପା ମା ତ କହିଲେ ଆମେ କ'ଣ ତୋତେ କ'ଣ ପକେଇ ଦଉଛୁ ନା କ'ଣ?
ନାଇଁ, ଭାଇ ନାହାନ୍ତି ପରା?
ନାଇଁ।
ଆଉ ଭାଇ ନାହାନ୍ତି ବୋଲେ ଆଉ କ'ଣ କିଏ ମାନେ?
ଗାଁର ଭାଇମାନେ ଅଛନ୍ତି।
ଓହୋ, ଗାଁ ଭାଇମାନେ।
ଓ ହଉ, ଭାଇ ତ ଅଛନ୍ତି।
ଏଇଟା କ'ଣ ଆଉ ଏ ଘର ଏମିତି ରହିବ ନା କି ନା କ'ଣ କରିବ ଆକୁ?
କରିବି।
ହୁଁ।
ହଁ।
କେମିତି କରିବ?
ମାନେ ମିଳିଲେ କରିବା ଆଉ।
ସରକାରଙ୍କ ଠାରୁ?
ସରକାରଙ୍କ ଠାରୁ ଆଉ।
କିଛି ମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କ ଅନୁଦାନ କ'ଣ ମିଳୁଛି ନା କିଛି ନାହିଁ?
ସରକାର ଯାହା ହେଲେ ପଇସା କେତେ ସମୟ ମିଳୁଛି ଭତ୍ତାର, ଆଉ ଚାଉଳ 35 କିଲୋ ମିଳୁଛି ଆଉ।
ଚାଉଳ 35 କିଲୋ ମିଳୁଛି? ହଁ।
ଆଉ କିଛି ମିଳୁନି ଆଉ।
ଏଥିରେ ଭୟ ଲାଗୁନି? ମାନେ ସାପ ସୁପା କ'ଣ ଆସିବ ହେରି, ଏମିତି ଭଙ୍ଗା ଘରେ ରହୁଛ, ଏମିତି ଟିକେ ଡର ଲାଗୁନି ଏ ଘରେ?
ଆଉ କ'ଣ କରିବା, ସରକାରକୁ ତ ସିନା ଜଣେଇଲେ କିଛି ହବ। ସାପ ସୁପାକୁ ଆମେ ଆଉ କ'ଣ କରିବୁ? ମୁଁ ତ ଏକୁଟିଆ ଲୋକ ନା, ସରକାର କ'ଣ ଜଣେଇଲେ କ'ଣ ଜାଣିବେନି ସରକାର ଲୋକ? ସେଇ ଯୋଗୁଁ ରହିଛି ଆଉ।
ନାଇଁ, ଏତେ ମାନେ ବାପା ବୋଉ ସମସ୍ତେ ଚାଲିଗଲେ, ବର୍ତ୍ତମାନ ତମେ ତ ପୁରା ଏକୁଟିଆ।
ଏକୁଟିଆ ଅସହାୟ ଲୋକ, ଆଉ କ'ଣ କରିବି? ହାତ ବାଜି ଚଳୁଛି, ସରକାର ଟିକେ ମିଳୁଛି, ଖାଉଛି। ଆଉ ଆଗକୁ ଦେଖିବା ସରକାର ଯାହା କରିବେ ଆଉ।
ନା, ଏବେ ତମର ବର୍ତ୍ତମାନ ହାତ ଗୋଡ଼ ଚାଲିଛି ବୋଲି, ପର ମୁହୂର୍ତ୍ତରେ କେମିତି କ'ଣ କରିବ?
ପର ମୁହୂର୍ତ୍ତରେ ସେତେବେଳକୁ ଦେଖିବା, ଭାଇ ଗାଁରେ ଭାଇ ଭଉଣୀ ଅଛନ୍ତି, ସେମାନେ ଯାହା ଚଳା ଚଳିବେ, ନହେଲେ କ'ଣ କରିବି ଆଉ।
ବାପା ବୋଉ ଗଲା ପରେ କେତେବେଳେ ଦୁଃଖରେ କେଲେ କାନ୍ଦିଛ କେତେବେଳେ?
ହଁ, ମୁଁ କାନ୍ଦିଛି କେତେ। ଗାଁ ଭାଇମାନେ କହିଲେ କାଇଁ କାନ୍ଦିବୁ ଆଉ, କାନ୍ଦ ନା, କ'ଣ କାନ୍ଦି ଦୁଃଖ ବୋଲି ଦୁଃଖ କାଇଁ କାନ୍ଦିବୁ ନା କ'ଣ, ଏକେନେ କାନ୍ଦ ନା, ସେଇ ରହ।
କାହା କଥା ବେଶୀ ମନେ ପଡ଼େ, ବାବା କଥା ନା ବୋଉ କଥା?
ଦି ଜଣଙ୍କ କଥା ମନେ ପଡ଼େ। ଦି ଜଣଙ୍କ କୁଆଡ଼େ ଛାଡ଼ି ଦଉନଥିଲେ। କହିଲେ ମୋ ପିଲାକୁ ଏକେନେ ଆମେ କୁଆଡ଼େ ଛାଡ଼ିବୁନୁ। ସବୁ କହିଲେ ନା ଛାଡ଼ିଦିଅ, ଆଉ କ'ଣ ପାଇଁ ତମ ବୁଢ଼ା ବୁଢ଼ୀ ମଲା ପରେ ତମ ପିଲା କେମିତି ଚଳିବ ଆଉ କେମିତି ଖାଇବ? ଆଉ ଏମିତି ଅସହାୟ ଲୋକ କେମିତି ଖାଇବ? ନା ନ ଖାଉ ପିଉ, ମୋ ପିଲା ମୋ ଘରେ ଥାଉ। ଆଉ ସେ ଯେମିତି ମରିବ, କହିଲେ ମୋ ପିଲା ମୋ ପଛେ ପଛେ ମରିବ। ଗାଁ ଭାଇମାନେ କହିଲେ କାହିଁ ମରିବ, କ'ଣ ପାଇଁ, ଆମ ପାଖରେ ରହିବ। ଦେଖୁ ଦେଖୁ ହାତ ଗୋଡ଼ ଚଳିଲା ତ ଆଉ ଚଳିଲି ଆଉ।
ରୋଷେଇ କେମିତି କରୁଛ?
ରୋଷେଇ ଗ୍ୟାସରେ ଟିକେ ମିଳୁଛି ତ ସରକାରରୁ। ସେଇ ଗ୍ୟାସଟା କରୁଛି ରୋଷେଇ ଟିକେ ଆଉ।
ଗ୍ୟାସରେ କରୁଛ? ଆଉ ତାହେଲେ କେତେବେଳେ ବି କାଠରେ ବି ରୋଷେଇ କରୁଛ?
କାଠରେ କରୁଛି କେତେବେଳେ। ଗାଁ ଭାଇମାନେ କହିଲେ ଗ୍ୟାସ କରନା, ଆଉ ତା ପଇସା ନାହିଁ ତୋର ବୁକିଂ କରିବାକୁ, କାଠରେ କରେ, ଆମେ ଦେବୁ ହାଣିକି ଆଉ।
କାଠ ଦଉଛନ୍ତି ଗାଁ ଭାଇମାନେ?
ହଁ, ଗାଁ ଭାଇମାନେ ଦଉଛନ୍ତି କାଠ ଟିକେ, ନହେଲେ ନା ଚଳିବୁ କେମିତି ତୁ? ଆଉ ଆମ ଯୋଗୁଁ ତ ଆମେ ଚଳିବୁନୁ ନା।
ସପୋଜ କେତେବେଳେ ମାନେ ଦେହ ପା ଖରାପ ହେଇଗଲା କି ଅସୁବିଧା ହେଲା, ତମକୁ କିଏ ସାହାଯ୍ୟ କରନ୍ତି?
ଗାଁ ଭାଇମାନେ ସାହାଯ୍ୟ କରନ୍ତି।
ଗାଁ ଭାଇମାନେ ସାହାଯ୍ୟ କରନ୍ତି?
କହିଲେ ପଇସା ପତ୍ର ନେଇକି ଯା, ଆଉ ଯାହା ଖର୍ଚ୍ଚ ବାର୍ଚ୍ଚ ହବ କରିବୁ, ସରକାର ଯେତେବେଳେ ମିଳିବ ଆମକୁ ଦେବୁ, ନହେଲେ ନାହିଁ। ଆଉ
ଆଉ କ'ଣ କର?
ଆଉ କିଛି ତ କରେନା, ଆଉ କ'ଣ କରିବି?
କେତେବେଳେ ହେଲେ ଦୁଃଖ ଆସେନି ମନ ଭିତରେ?
ଦୁଃଖ ଆସେ।
ନାଇଁ, ସମସ୍ତଙ୍କୁ ଦେଖିଲା ପରେ ମନ ଭିତରେ ଗୋଟେ ଯେ ହଁ, ଗାଁରେ ସମସ୍ତେ ଯେମିତି ସେ ବାହା ତୋଳା ହେଇଥିଲେ କି ମୁଁ ସେମିତି ଭଲ ହେଇଥାନ୍ତି, ବାହା ହେଇଥାନ୍ତି କି ମୋ ଜୀବନରେ କି ମୋ ବାପା ବୋଉ ଥାନ୍ତେ କି କ'ଣ, ଏମିତି ଗୋଟେ ଦୁଃଖ କେତେବେଳେ ଆସେନି?
ଦୁଃଖ ସବୁଦିନ ଆସେ। ସବୁଦିନ ବେଳେ ବେଳେ ଦୁଃଖ ଆସେ। ଦୁଃଖ ଦିନ ଆସେ, ସମସ୍ତେ କହିଲେ କାନ୍ଦ ନା, ଆଉ କାନ୍ଦି କାନ୍ଦି ଯୋଉ ଏମିତି ହେଇଯାଉଛୁ, ଚେତା ପଡ଼ିଯାଉଛୁ, ଆଉ ସେଇ ଯୋଗୁ କାନ୍ଦିଲେ ଏତେ ହବ, କାନ୍ଦ ନା। ସେଥିପାଇଁ ସବୁ ଭଗବାନ ଡାକେ, ଭଗବାନ ଆଉ ବୋପା ମାକୁ ନେଲେ ବେଳେ କଣ ମତେ ନବନି କି, ଆଉ ଭଲରେ ଭଲରେ ମତେ ନେଇଯ, ସେଥିପାଇଁ କାନ୍ଦ ନା। ସେଇଦିନଠୁ ଆଉ କାନ୍ଦୁନି, ଟିକେ କାନ୍ଦିକି ରହିଯାଉଛି ଆଉ।
କିନ୍ତୁ ମନେ ପଡ଼େ ବେଶୀ?
ବେଶୀ ବାପା ମା କଥା ମନେ ପଡ଼େ। ଆଉ କହିଲେ ଦିଟା ତ ଅଛନ୍ତି, ଆଉ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି ସେମାନେ କ'ଣ କରିବେ, ଯିଏ ତ ମୋର ପାଳନ କରେ ସିଏ ମୋର ଗଲା ହାରି, ଆଉ ମୋର କ'ଣ ଦରକାର?
ଯଦି କୁଆଡ଼େ ଯିବାକୁ ପଡ଼େ, ମାର୍କେଟ ଯିବାକୁ ପଡ଼େ, କ'ଣ କିଣା କିଣି କେମିତି କର ସବୁ?
କିଣାକିଣି କରିବାକୁ ଗାଁ ଭାଇ ଯିବେ, କହିବେ କୁଆଡ଼େ ଯିବୁ? ମୁଁ କହିଲି ଯିବି ବଜାରକୁ ଟିକେ। ନା, ସେ ପଳେଇବୁ ଛକ ଟିକେ, ଛକରୁ ସେଠୁ ଅଟୋରେ ଆସିବି, ନହେଲେ ଚାଲିକି ଆସିବି ଛକଠୁ। ଆଉ କହିବେ କାହିଁ ଯାଉଛୁ, ଆଉ ଆମ ହାତରେ ଦିଏ, ଆମେ ଆଣିବୁ ଘରୁ। ମୁଁ କହିଲି ନାଇଁ, ମୁଁ ଯିବି ଟିକେ ବଜାରରେ ଦେଖିକି ଆସିବି। ଆଉ
ଆଜି ଏବେ କ'ଣ ଖାଇଛ କିଛି?
ଆଜି ଖାଇଛି ବିସ୍କେଟ।
ସକାଳେ ବିସ୍କେଟ ଖାଉଛ?
ହଁ।
ଆଉ ଦ୍ୱିପହରକୁ?
ଦ୍ୱିପହରକୁ ଭାତ।
ଭାତ। ରାତିରେ?
ରାତିରେ ଭାତ।
ରାତିରେ ବି ଭାତ?
ହୁଁ, ଦି ଟାଇମ୍ ଭାତ।
ଦି ଟାଇମ୍ ଭାତ।
ହୁଁ।
କେତେବେଳେ ଏକୁଟିଆ ଘରେ ଡର ଲାଗେନି?
ହଁ, ଡର ଲାଗେ। ସେମିତି ବାହାକୁ ଡାକିକି ରହିବା କଥା, ଆଉ କ'ଣ କରିବା? ଜାଣିଲି ତ ଚାରିଜଣ କେତେ କେହି ନାହାନ୍ତି, ଆଉ କ'ଣ କରିବି? ଏକୁଟିଆ ରହିବି ନା ଆଉ କ'ଣ ଚାରି ପାଞ୍ଚ ଜଣ ଡାକିବି?
ନାଇଁ, ଏମିତି ଗୋଟେ ଭଙ୍ଗା ଘରେ ଅଛ, ବର୍ଷା ପବନ।
ସାପ ବସିବ ବୋଲି ରହିଲି। ଦିନରେ ବଡ଼ ସାପ ଆସିକି ବସିଲା ମୋ ପାଖରେ ରହିଲା। ଗୋଟେ ନାଗା ସାପଟେ। କହିଲେ ପିଲାଟାକୁ କେମିତି ସାପ ରହିଲା, ଆଉ କେମିତି କିଛି କହିଲି, ହଉ ଭଗବାନ ସାହା ହେଇକି ରହିଲେ। ମୁଁ କହିଲି ସରକାର ଯଦି ଜଣେଇବି।